ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଜିଓ ସିମ୍ର ନମ୍ବର କେମିତି ଜାଣିପାରିବେ ଗୋଟେ ସିକ୍ରେଟ୍ କୋଡ଼୍ ସାହାଯ୍ୟରେ। ଯଦି ଆପଣଙ୍କ ପାଖରେ ଗୋଟେ ଜିଓ ସିମ୍ ଅଛି ଆଉ ତାର ନମ୍ବର କ'ଣ ଆପଣଙ୍କର ମନେ ହିଁ ନାହିଁ ଆଉ ସେଥିରେ ରିଚାର୍ଜ ବି ନାହିଁ, କାହା ପାଖକୁ କଲ୍ କରିକି ଆପଣ ନିଜର ନମ୍ବର ଜାଣିପାରିବେ? ଏମିତି କଣ୍ଡିସନରେ ଆପଣ ଗୋଟେ ସିକ୍ରେଟ୍ କୋଡ଼୍ ସାହାଯ୍ୟରେ ନିଜର ଜିଓ ସିମ୍ର ନମ୍ବର ଜାଣି ନେଇପାରିବେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଏଥିପାଇଁ ନିଜ ଫୋନ୍ର ଡାଇଲରକୁ ଆସିବେ। ଏଠି ଗୋଟେ ସିକ୍ରେଟ୍ କୋଡ଼୍ ଡାଏଲ୍ କରିବେ। କୋଡ଼୍ କ'ଣ ନୋଟ୍ କରି ନିଅନ୍ତୁ, 1299। ଏଇ କୋଡ଼୍ ଡାଏଲ୍ କରିବେ। କୋଡ଼୍ ଡାଏଲ୍ କଲା ପରେ ଅଟୋମେଟିକ୍ କଲ୍ ଏଣ୍ଡ ହେଇଯିବ। ତାପରେ ଏଠି ଗୋଟେ ମେସେଜ୍ ଆସିବ ଜିଓ ତରଫରୁ। ଯେମିତି ମେସେଜ୍ ଆସିସାରିଛି, ମେସେଜ୍ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆପଣ ନମ୍ବର ଦେଖିପାରୁଥିବେ। ପ୍ରାଇଭେସି ରିଜନ୍ ପାଇଁ ନମ୍ବର ମୁଁ ବ୍ଲର୍ କରିଦେଇଛି। ତଳେ ଆପଣ ଦେଖିପାରୁଛନ୍ତି, ଆପଣଙ୍କ ରିଚାର୍ଜ ପ୍ଲାନ୍ ଦେଖିବାକୁ ମିଳିବ, କେତେ ଇଣ୍ଟରନେଟ୍ ଡେଟା ୟୁଜ୍ କରିସାରିଛନ୍ତି, କେତେ ଡେଟା ଆଉ ଅଛି, ତାହା ମଧ୍ୟ ଏଠୁ ଆପଣ ଜାଣି ନେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।